ପାଟକୁରା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରଓ୍ବାଲ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମର୍ଥକମାନଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସମୟରେ କେନ୍ଦ୍ରାପଡା ବିଧାୟକ ପ୍ରାର୍ଥୀ ଶଶୀଭୂଷଣ ବେହେରା ଉପସ୍ଥିତ ଥିଲେ। ଗତକାଲି ପାଟକୁରା ପାଇଁ ଦିବଂଗତ ବିଜେଡି ନେତା ବେଦପ୍ରକାଶ ଅଗ୍ରଓ୍ବାଲଙ୍କ ପତ୍ନୀ ସାବିତ୍ରୀଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଟକୁରା ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରଓ୍ବାଲଙ୍କ ମୃତ୍ୟୁ ଯୋଗୁଁ ପାଟକୁରାରେ ନିର୍ବାଚନ ସ୍ଥଗିତ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, ପାଟକୁରା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରଓ୍ବାଲ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଏନେଇ?
ହଁ ପ୍ରିୟଙ୍କା, ସାବିତ୍ରୀ ଅଗ୍ରଓ୍ବାଲ ଆଜି ନାମାଙ୍କନ ପତ୍ର ଦାଖଲ ଏଇମାତ୍ର କରିଛନ୍ତି ଆସି କେନ୍ଦ୍ରାପଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବା ପାଟକୁରା ବିଧାନସଭା ଆସନର ରିଟର୍ଣ୍ଣିଂ ଅଫିସର ଯିଏକି ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ପ୍ରଥମେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଭୁ ଶ୍ରୀ ଲକ୍ଷ୍ମଣଜୀଙ୍କ ମନ୍ଦିରରୁ ଗୋଟେ ସମର୍ଥକଙ୍କ ସହ, ଆମେ ତ ଶୋଭାଯାତ୍ରା ତାକୁ କହିବା ନାହିଁ, କାରଣ ତାଙ୍କ ପରିବାର ପକ୍ଷରୁ ଏହାକୁ ଶୋଭାଯାତ୍ରା କୁହାଯାଉ ନାହିଁ, ନିରାଡମ୍ବର ଭାବରେ କିଛି ସମର୍ଥକଙ୍କ ସହ ସାବିତ୍ରୀ ଅଗ୍ରଓ୍ବାଲ ବାହାରିଥିଲେ ଏବଂ ଏଠାରେ ଆସି ପହଞ୍ଚି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାବିତ୍ରୀ ଅଗ୍ରଓ୍ବାଲଙ୍କ ସହିତ ଏହି ସମୟରେ କେନ୍ଦ୍ରାପଡା ବିଧାନସଭା ଆସନ ଲଢୁଥିବା ବିଜେଡି ପ୍ରାର୍ଥୀ ଶଶୀଭୂଷଣ ବେହେରା ଥିଲେ ଏବଂ ତାଙ୍କର ପୁଅ ବା ବେଦପ୍ରକାଶ ଅଗ୍ରଓ୍ବାଲଙ୍କର ପୁଅ ସଞ୍ଜୟ ଅଗ୍ରଓ୍ବାଲ ମଧ୍ୟ ସାଙ୍ଗରେ ଥିଲେ। ତେବେ ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ଏତିକି କହିଛନ୍ତି ଯେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ତେବେ ଏହି ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀ ବା ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ନିବେଦନ କରିବି, ମତେ ପୂର୍ଣ୍ଣ ପ୍ରାଣରେ ସେମାନେ ସମର୍ଥନ କରନ୍ତୁ। କେବଳ ପ୍ରତିକ୍ରିୟାରେ ଏତିକି କହିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ କରି ସେ ଆଜି ଯାଇଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଯେ ନିର୍ବାଚନରେ ପ୍ରଚାର କାର୍ଯ୍ୟରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସମୟ ଦେବେ ଏବଂ ତାଙ୍କ ପୁଅ ବି କହିଛନ୍ତି ଯେ ସାରା ପରିବାର ସାବିତ୍ରୀଙ୍କ ସହିତ ଏ ସମୟରେ ତାଙ୍କ ସହିତ ଛିଡା ହେଇଛନ୍ତି ଏବଂ କେବଳ ପରିବାର ନୁହେଁ, ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ବେଦପ୍ରକାଶ ଅଗ୍ରୱାଲଙ୍କର ଯୋଉ ବିକାଶ ଅଧୁରା ରହିଥିଲା ବା ସ୍ୱପ୍ନ ରହିଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ସାବିତ୍ରୀ ଦେବୀ ପ୍ରୟାସ କରିବେ ବୋଲି ମଧ୍ୟ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ପ୍ରିୟଙ୍କା।
ମାତୃଦତ୍ତ, ଆଉ ଗୋଟେ କଥା ପଚାରିବାକୁ ଚାହିଁବୁ, ଯେହେତୁ ଆସନ୍ତା 19ରେ ପାଟକୁରାରେ ନିର୍ବାଚନ ଅନୁଷ୍ଠିତ ହେବ, ସେଠାକାର ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ସାଧାରଣ ଜନତାଙ୍କ କଥା ଯଦି ଆମେ କହିବା, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେହେତୁ ସାବିତ୍ରୀ ଅଗ୍ରଓ୍ବାଲ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ରହିଛନ୍ତି, ଏହାକୁ ନେଇ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସିଛି? କିଛି ଲୋକମାନଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ?
ପ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଯୋଉ ବାସିନ୍ଦା ଅଛନ୍ତି, ଭୋଟର ଅଛନ୍ତି, ତାଙ୍କ ସହିତ ଦିନେ ଦୁଇ ଦିନ ଭିତରେ ମଧ୍ୟ ଆଲୋଚନା ଆମେ କରିଛୁ, ପ୍ରତିକ୍ରିୟା ନେଇଛୁ। ତେବେ ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ତାଙ୍କ ପତ୍ନୀକୁ ଟିକେଟ ମିଳିବା ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିବା ପ୍ରଭୃତି କାର୍ଯ୍ୟକୁ ବା ପ୍ରକ୍ରିୟାକୁ କିଛି ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ବିଶେଷ କରି ଆମେ ଯଦି କହିବା ବେଦୁବାବୁଙ୍କର ଯୋଉ ସମର୍ଥକ ଥିଲେ ସେମାନେ ସମର୍ଥନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଲଢେଇ ହେବା ପାଇଁ ଯାଉଛି ତିନି ଦଳର ହେଭିୱେଟଙ୍କ ଭିତରେ। ତେବେ ବିଜେପିର ଅଛନ୍ତି ବିଜୟ ମହାପାତ୍ର, କଂଗ୍ରେସର ଜୟନ୍ତ ମହାନ୍ତି ଯିଏ ପୂର୍ବଥର ମଧ୍ୟ ସେଠୁ ପରାଜୟ ବରଣ କରିଥିଲେ ସେ ଅଛନ୍ତି। ତେବେ ଦୁଇ ଅଭିଜ୍ଞ ନେତାଙ୍କ ସହ ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲଙ୍କର ଲଢେଇ ହେବା ପାଇଁ ଯାଉଛି। ତେବେ ଏ ସଂକ୍ରାନ୍ତରେ ଭୋଟର ମାନଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସକାରାତ୍ମକ ରହିଛି ତାଙ୍କ ପରିବାର ପ୍ରତି, କିନ୍ତୁ ଯୋଉ ରହିଛି ଦଳର ଯାହା ଉଦ୍ଦେଶ୍ୟ, ଏଇଭଳି ଏହି ସମୟରେ ଭୋଟର ମାନଙ୍କର ଭାବପ୍ରବଣତାକୁ ବୁଝି ବେଦୁବାବୁଙ୍କର ପତ୍ନୀଙ୍କୁ ସେଠାରୁ ପ୍ରାର୍ଥୀ କରିବା ଏବଂ ସେଇ ଆଳରେ ଭୋଟ ହାତେଇବା ଯୋଉ ରହିଛି ଯୋଜନା, ତାହା ମଧ୍ୟ ଭୋଟର ମାନଙ୍କ ଭିତରେ ସେ ଭାବନା ମଧ୍ୟ କିଛି ମାତ୍ରାରେ ରହିଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଉଭୟ ବିଜୟ ମହାପାତ୍ର ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଜୟନ୍ତ ମହାନ୍ତି, ଯେ ପାଟକୁରା ଭୋଟର ନିଶ୍ଚିତ ଭାବରେ ନ୍ୟାୟ କରିବେ, ବିଚାର କରିବେ ବୋଲି ମଧ୍ୟ
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।